ବ୍ରହ୍ମାଣ୍ଡରେ ଏମିତି ଦେବତା ନାହାନ୍ତି, ବ୍ରହ୍ମାଣ୍ଡରେ ଏମିତି ଦିଅଁ ନାହାନ୍ତି, ବ୍ରହ୍ମାଣ୍ଡରେ ଏମିତି ଜିଅନ୍ତା ଠାକୁର ନାହାନ୍ତି, ଯେଉଁ ଠାକୁର ଡାକିଲେ ଶୁଣନ୍ତି, ଯେଉଁ ଠାକୁର ବସ୍ତ୍ର ନାଇଁ ହୁଅନ୍ତି, ଯେଉଁ ଠାକୁର ନିଜର ଶରୀରରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ପରିଭାଷିତ କରନ୍ତି, ଏ ଯେଉଁ ଠାକୁର ନିଜ ଶରୀରରେ ସମ୍ପୂର୍ଣ୍ଣ ବିଭବକୁ ପ୍ରତିଷ୍ଠାପିତ କରନ୍ତି, ଯେଉଁ ଠାକୁର ତାଙ୍କର ଶ୍ରୀଚରଣରେ ସମସ୍ତଙ୍କୁ ଆଶ୍ରା ଦିଅନ୍ତି, ସେ ଠାକୁର, ସିଏ ପରବ୍ରହ୍ମ, ସେ ଦିଅ, ସିଏ ଅଧର ଅଧର ପଣାରେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ତତ୍ତ୍ୱକୁ, ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ତତ୍ତ୍ୱକୁ ସନ୍ତୋଷ ପ୍ରଦାନ କରନ୍ତି। ସିଏ ଦିଅ, ଆମର ଦିଅ, ଓଡ଼ିଆଙ୍କର ଦିଅ, କୋଟିଏ ଓଡ଼ିଆଙ୍କର ମଉଣମଣି ସିଏ ପରବ୍ରହ୍ମ ଅଟନ୍ତି। ସାକ୍ଷାତ ବ୍ରହ୍ମ ରୂପ, ଦାରୁ ରୂପ ଜନାର୍ଦ୍ଦନ ଏଇ ବ୍ରହ୍ମାଣ୍ଡରେ ବାସ କରୁଛନ୍ତି, ଶଙ୍ଖ କ୍ଷେତ୍ରରେ ବାସ କରୁଛନ୍ତି। ଆମର କରୁଣା, ଆପଣଙ୍କର କରୁଣା, ଆପଣ ଆମର ପୁଣ୍ୟ କ'ଣ ବା ସେଇଠି ଗଣନା ହେଇପାରେ ମହାପ୍ରଭୁ? ସେଇଟା ବୋଧେ ରେଣୁରୁ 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 କେତେ ରେଣୁ ରୂପ ଧାରଣ କରିବ, ଆଉ ତାର ସୀମା ନାହିଁ ପ୍ରଭୁ। ତେଣୁକରି ଆପଣଙ୍କର କରୁଣାରେ ଦେଖନ୍ତୁ, ସମସ୍ତ ସେବକ ହାତ ଯୋଡ଼ି ଠିଆ ହେଇଛନ୍ତି, ପ୍ରତିଦିନ ଦେଖୁଛନ୍ତି, ପ୍ରତିଦିନ ସେବା କରୁଛନ୍ତି, ତଥାପି ତାଙ୍କର ମନ ଭରୁନାହିଁ। ଭକ୍ତର ମନ କେମିତି ଭରିବ ମହାପ୍ରଭୁ? ଆହେ ଜଗନ୍ନାଥ, ଆହେ ଆହେ ପରବ୍ରହ୍ମ, ଆପଣଙ୍କୁ ସେବା କରୁଥିବା ବ୍ୟକ୍ତି, ଆପଣଙ୍କର ଅନନ୍ୟ ସେବକ ଗଣ ପ୍ରତିଦିନ ଆପଣଙ୍କୁ ଦେଖୁଛନ୍ତି, ପ୍ରତିଦିନ ଆପଣଙ୍କର ମହାପ୍ରସାଦ ପାଉଛନ୍ତି, ପ୍ରତିଦିନ ଆପଣଙ୍କର କୈବଲ୍ୟ ଲୋଳୁପ ହେଇ ତାକୁ ପାଇଯାଉଛନ୍ତି, ତଥାପି ତାଙ୍କର ମନ ଭରୁନାହିଁ। ଆପଣଙ୍କୁ ଟିକେ ମୋଡ଼ି ଦେଉଛନ୍ତି, ଆପଣଙ୍କୁ ଟିକେ ଘଷି ଦେଉଛନ୍ତି, କାଳେ ମୋ ମହାପ୍ରଭୁକୁ କଷ୍ଟ ହେଉଥିବ, କାଳେ ମହାପ୍ରଭୁ ମୋର ଟିକେ ସୁନ୍ଦର ଦେଖାଯିବେ କି, ଆଉ ଟିକେ ସୁନ୍ଦର ଦେଖାଯିବେ କି। ଦେଖନ୍ତୁ ଦେଖନ୍ତୁ, ହରି ହରି ବୋଲ କୁହନ୍ତୁ, ହାତ ଦୁଇଟି ଟେକି ସମର୍ପଣ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟହ ଏଇ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ କ୍ଷଣ କ୍ଷଣ ପର୍ଯ୍ୟନ୍ତ ପ୍ରତ୍ୟେକ ଲୀଳାକୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆମର ପ୍ରତ୍ୟେକ ସେବକ ଯିଏ ଅନନ୍ୟ, ଯିଏ କ୍ୟାମେରାମ୍ୟାନ୍ ହୁଅନ୍ତୁ, ଯିଏ ଟେକ୍ନିକାଲ ହ୍ୟାଣ୍ଡ ହୁଅନ୍ତୁ, ଆପଣଙ୍କୁ ଏଇ ଦର୍ଶନ କରାଇବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରି ଆପଣଙ୍କୁ ଏଇ ମହାପ୍ରଭୁଙ୍କର ଏଇ ମଙ୍ଗଳ ଆଳତୀ, ବ୍ରହ୍ମାଣ୍ଡର ମଙ୍ଗଳ ହଉ, ବ୍ରହ୍ମାଣ୍ଡର କଲ୍ୟାଣ ହଉ, ବ୍ରହ୍ମାଣ୍ଡରେ ସମସ୍ତେ ନିରୋଗୀ ରୁହନ୍ତୁ, ଏହି ଆକାଂକ୍ଷା ନେଇ ପ୍ରଭୁଙ୍କର ଚରଣ ଯୁଗଳରେ ଏହି ଆଳତୀ ଆଜି ପୂର୍ଣ୍ଣ ହେବ। ଆଜି ନୀଳାଦ୍ରି ବିଜେ, ଆଜି ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ପ୍ରବେଶ କରିଯିବେ। ଆଉ ସେଇ ଦିଅ, ସେଇ ଚକା ଚକା ଆଖି ଦିଅ, ଆଉ ଏତେ ପାଖରେ ରଥ ଉପରେ ରଥର ତତ୍ତ୍ୱ ଭାଗକୁ ଚିନ୍ତନ କରି ସେଇ ବାମନାବତାର ରୂପ ଆଉ ଦେଖାଯିବେ ନାହିଁ ମହାପ୍ରଭୁ, ଆଉ ଦେଖାଯିବେ ନାହିଁ, ପୁଣି ବର୍ଷେ ଦେଖାଯିବେ ନାହିଁ। ଆପଣ ଯିବେ ନୀଳ କନ୍ଦରରେ, ରତ୍ନ ସିଂହାସନରେ ଆପଣ ବିରାଜମାନ ହେବେ, ଆଉ ଆପଣଙ୍କୁ କିଏ ଦେଖିପାରିବ? ବହୁତ ଦୂରରେ ମହାପ୍ରଭୁ ଆପଣଙ୍କର ସେ ଚକା ଚକା ନୟନ ଦୁଇଟିକୁ ଦେଖି, ଗୋଟିଏ ଗୋଟିଏ ଆଖି ଦେଖିଦେଇ ଟିକେ କାନ୍ଥରେ ଆଉଜି ହେଇ ଟିକେ ଟେକି ହୋଇ ଆପଣଙ୍କୁ ଦେଖିଦେଲା ପରେ ଯେଉଁ ଆନନ୍ଦ ମହାପ୍ରଭୁ, ଆପଣ ପରବ୍ରହ୍ମ ଅଟନ୍ତି, ସେଇ ପରବ୍ରହ୍ମ ତତ୍ତ୍ୱକୁ ଆପଣ ପରିଭାଷିତ କରୁଛନ୍ତି। ତେଣୁକରି ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ, ଏ ସଂସାରର କଲ୍ୟାଣ ହଉ, ଏ ବ୍ରହ୍ମାଣ୍ଡର କଲ୍ୟାଣ ହଉ, ଆପଣଙ୍କର ଜୟ ହଉ ମଣିମା, ଆପଣଙ୍କର ଜୟ ହଉ, ଆପଣଙ୍କର ବାରମ୍ବାର ଜୟ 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 ଶ୍ରୀ ହଉ, ଆପଣଙ୍କର ଶ୍ରୀ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହଉ ମହାପ୍ରଭୁ। ଆପଣଙ୍କର ଭକ୍ତ ରସାମ ଭକ୍ତି ରସାମୃତ ସିନ୍ଧୁ ପ୍ରତ୍ୟେକ ଜୀବକୁ ପ୍ରାପ୍ତ ହେଉ ମହାପ୍ରଭୁ। ଆପଣଙ୍କର ଶ୍ରୀ ଚରଣ କମଳ ପ୍ରତ୍ୟହ ପ୍ରତ୍ୟହ ପ୍ରତ୍ୟେକ ଜୀବ ସତ୍ତାକୁ ଦିଅନ୍ତୁ। ଯେଉଁ ଚରଣ କମଳ ହିଁ ପରମ ଉଦ୍ଦେଶ୍ୟ, ଯେଉଁ ଚରଣ କମଳ ପାଇଁ ଆପଣ ଏ ଶରୀର ଦେଇଛନ୍ତି, ଯେଉଁ ଚରଣ କମଳ ପାଇଁ ଏ ଶରୀରରେ ଆତ୍ମା ଦେଇଛନ୍ତି, ଯେଉଁ ଚରଣ କମଳ ପାଇଁ, ଯେଉଁ ଆନନ୍ଦର ସତ୍ତା ପାଇଁ ଆପଣ ଏଇ ତତ୍ତ୍ୱ ଦେଇଛନ୍ତି ମହାପ୍ରଭୁ ପରବ୍ରହ୍ମ। ତେଣୁକରି ଆପଣ କହୁଛନ୍ତି ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ, ଆପଣ ପୁରୁଷୋତ୍ତମ ଅଟନ୍ତି। ଏ ଭୂସ୍ୱର୍ଗରେ, ଭାରତେ ଚ ଉତ୍କଳ ଦେଶେ, ଭାରତରେ, ଉତ୍କଳ ଦେଶରେ, ଭୂସ୍ୱର୍ଗରେ, ପୁରୁଷୋତ୍ତମରେ ଦାରୁ ରୂପୀ ଜଗନ୍ନାଥୋ ଭକ୍ତାନାମ ଭକ୍ତାନାମ ମତ୍ତପ୍ରଦଃ।
ଭକ୍ତାନାମ ଅଭୟପ୍ରଦ। ଏ ଦାରୁ ରୂପୀ ଜନାର୍ଦ୍ଦନ, ଏ ଦାରୁ ରୂପୀ ଜନାର୍ଦ୍ଦନ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି ପରବ୍ରହ୍ମ। ଦେଖୁଛନ୍ତି ଆପଣ, ଆଳତି ଦୁଇଟି ଉଠି ବଢ଼ି ସାରିଲେଣି। ଏବେ ଅନନ୍ୟ ସେବକ ଦେଖନ୍ତୁ, ପ୍ରତିଦିନ ସମସ୍ତ ସେବକ। ଏଇ ଭାବକୁ ଆପଣ ଚିନ୍ତା କରନ୍ତୁ, ଏ ଭାବ କେତେ ବିଶାଳ। ଏ ଭାବ କାହିଁକି ଏ ଭାବ ଏତେ ବିଶାଳ ବୋଲି ସିନା ଇଏ ଭାବଗ୍ରାହୀ, ଇଏ ଭାବଗ୍ରାହୀ ଜନାର୍ଦ୍ଦନ। ସମ୍ପୂର୍ଣ୍ଣ ବୈଭବ ଦେଖୁଥିଲେ ଦେଖୁଥିବେ ସେମିତି। ହରି ଅନନ୍ତ, ହରି କଥା ଅନନ୍ତା, ହରି ଅନନ୍ତ, ହରି କଥା ଅନନ୍ତା। ଯେତେ ଶ୍ରବଣ କରୁଥିବେ, ଆହୁରି ଆହୁରି ଆପଣ ଶ୍ରବଣ କରୁଥିବେ, ଏ ଭାବ କେବେ ସରିବ ନାହିଁ। ଏ ଭାବ ଗୋଟେ ସମୁଦ୍ର ନୁହଁ, ଏ ଭାବ ସମ୍ପୂର୍ଣ୍ଣ ଅନ୍ତରୀକ୍ଷରେ ପରିବ୍ୟାପ୍ତ। ଉଠିଲେଣି ତୃତୀୟ ଆଳତୀ ଦେଖନ୍ତୁ, ହାତ ଦୁଇଟି ଟେକି ଟେକି ରୁହନ୍ତୁ, ନିଜର ସମ୍ପୂର୍ଣ୍ଣ ଭାବକୁ ଭୁଲି ଯାଆନ୍ତୁ, ଆପଣ ଚରଣରେ ସେବା କରନ୍ତୁ, ପରବ୍ରହ୍ମକୁ ଚିନ୍ତନ କରନ୍ତୁ, ହରି ହରି ବୋଲ କୁହନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମଣିମା, ମଣିମାଙ୍କର ଜୟ ହଉ। ହରି ହରି ବୋଲ, ହରି ହରି ବୋଲ। ଆପାଦ ମସ୍ତକ ଆପଣଙ୍କର ଆଳତୀରେ, ଏଇ ଆଳତୀ ବି ମଙ୍ଗଳମୟ ହଉ। ଆପଣଙ୍କର ଶରୀର ଶ୍ରୀଅଙ୍ଗ ଅତ୍ୟଦ୍ଭୁତ ଭାବରେ, ଉନ୍ନତ ଭାବରେ ଆପଣଙ୍କର ସୁରକ୍ଷିତ ରହୁ। ଆପଣ ବୈଭବମୟ ହୁଅନ୍ତୁ, ଆପଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିଭାଷିତ ହୁଅନ୍ତୁ। ଆପଣଙ୍କର ଜୟ ହଉ ମଣିମା, ଆପଣଙ୍କର ଜୟ ହଉ, ଏ ଜାତିର ଜୟ ହଉ। ଏ ଜାତି ଜୟ ହେବ, ଆପଣଙ୍କର ଜୟ ହେଲେ ବ୍ରହ୍ମାଣ୍ଡର ଜୟ ହେବ। ଏ ବ୍ରହ୍ମାଣ୍ଡ ଅପାର କରୁଣାରେ କରୁଣାର ସାଗର ସୃଷ୍ଟି କରିବ ଏବଂ ସେ ଅପାର କରୁଣାର ସାଗରରେ ସମସ୍ତେ ଅବଗାହନ କରିବେ। ମହାପ୍ରଭୁ, ଆପଣଙ୍କର ଚରଣ ଯୁଗଳରେ ଅଶେଷ ଅଶେଷ କୋଟି କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ, ଯଦି ହୁଅନ୍ତା ତାହେଲେ ଏ ହୃଦୟକୁ କାଢ଼ି ଆପଣଙ୍କର ଚରଣ ଯୁଗଳରେ ସେବା ଭାବରେ ପ୍ରତ୍ୟର୍ପଣ କରିଦିଅନ୍ତି। ମହାପ୍ରଭୁ, ଏ ଆତ୍ମତତ୍ତ୍ୱ ଆପଣ ଦେଇଛନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତାନାମ ଅଭୟପ୍ରଦ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଆପଣ କେଡ଼େ ସୌଭାଗ୍ୟ, ଆପଣଙ୍କର କେଡ଼େ ସୌଭାଗ୍ୟ, ଘରେ ଥାଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅନନ୍ୟ ଆଳତୀ, ଯେଉଁ ଆଳତୀ ଆଉ ବର୍ଷେ କାଳ ଆପଣ ଦେଖିପାରିବେ ନାହିଁ, ବର୍ଷ ତମାମ ଆଉ ଦେଖିପାରିବେ ନାହିଁ। ଆର ବର୍ଷ ଯଦି ନିଜର ଶରୀର, ନିଜର ତତ୍ତ୍ୱ, ନିଜର ଆତ୍ମତତ୍ତ୍ୱ ଯଦି ପ୍ରଭୁଙ୍କ ଶରୀରରେ, ପ୍ରଭୁଙ୍କର ଚରଣ ଯୁଗଳ।